ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେ ଗୁଡ଼ା ଟିପ୍ସ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ନଭେମ୍ବର ମାସ କର୍କଟ ରାଶି ପ୍ରଥମ ସପ୍ତାହ କେମିତି ଯିବ। ଆପଣମାନଙ୍କୁ ଯେମିତି ମୁଁ କହିଥିଲି କି ଫୁଲ୍ କର୍କଟ ମାସର କ'ଣ ଯିବ, ସେଇ ବିଷୟରେ ବି ଆଜି ସପ୍ତାହ ବିଷୟରେ କହିବା। ଆପଣଙ୍କୁ ଏ ମାସଟି ଶୁଭାଶୁଭ ମିଶ୍ରିତ ଫଳ ଯିବ। ତାମାନେ ଏ ମାସ ଆପଣଙ୍କର 50-50 କହିବା ପାଇଁ ଗଲେ ହେବ, ଅଧା ଭଲ ଅଧା ଖରାପ। ଓ ଦେହ ଆପଣଙ୍କ ମନ ଭଲ ରହିବ, କିନ୍ତୁ ଆୟ ଟିକେ ବଢ଼ିବ। ଏବଂ ତା ସହିତ ଚାକିରି ଯଦି କରୁଥାନ୍ତେ, ଚାକିରିରେ ଟିକେ ଭୟ ଆପଣଙ୍କ ଦେଖାଯାଉଛି, ଶତ୍ରୁମାନେ ହୁଏତ ଆପଣଙ୍କ ଉପରେ ଟିକେ ହାବି ହେଇପାରନ୍ତି। ସେଥିପାଇଁ ଭିଡ଼ିଓ ଦେଖୁଥାନ୍ତୁ, ଲାଷ୍ଟରେ ମୁଁ କିଛି ଟିପ୍ସ କହିବି, ସେ ଟିପ୍ସ ଅନୁସାରେ ଆପଣ କରନ୍ତୁ, କେବେ ବି ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିପାରିବେ ନାହିଁ। ଏବଂ କର୍କଟ ରାଶିର ବ୍ୟକ୍ତିମାନେ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ଟାଇମଲି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ବହୁତ ରାଶିର କର୍କଟ ରାଶିର ବ୍ୟକ୍ତିମାନେ କ'ଣ କରନ୍ତି, କାମଟିକୁ ଅଧାରୁ ଛାଡ଼ି ଦିଅନ୍ତି। ଏହା ବହୁତ କ୍ଷତି। କାରଣ ଯଦି ଆପଣ କାମଟିକୁ ଠିକ୍ ସମୟରେ ଠିକ୍ ଇଏରେ କମ୍ପ୍ଲିଟ୍ ନ କରିବେ, ତାହେଲେ ହୁଏତ ଆପଣ ପଛେଇ ଯାଇପାରନ୍ତି। ଏବଂ ଯେମିତି ଦେଖାଯାଉଛି, ପ୍ରଥମ ସପ୍ତାହରେ ଆପଣ ଟିକେ ଅହଙ୍କାର ଭାବ ଦେଖାଯାଉଛି। ମନର ଅହଙ୍କାର ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଗର୍ବ ଅହଙ୍କାର, ଆଜି ପର୍ଯ୍ୟନ୍ତ କୌଣସି ଲୋକର ଗର୍ବ ରହିନାହିଁ, ତ ସେଥିପାଇଁ ଅହଙ୍କାର ରଖନ୍ତୁ ନାହିଁ। ଏବଂ ଶତ୍ରୁ ମଧ୍ୟ ଦେଖାଯାଉଛି ବୃଦ୍ଧି ଆପଣଙ୍କର ଏ ସପ୍ତାହ ହେବାର ଅଛି। ତ ପ୍ରଥମ ସପ୍ତାହ ଶତ୍ରୁ ଆପଣଙ୍କର ବୃଦ୍ଧି ହେଇପାରନ୍ତି କିମ୍ବା ହାବି ହେଇପାରନ୍ତି ଆପଣଙ୍କ ଉପରେ। ସେଥିପାଇଁ ମନେ ରଖନ୍ତୁ, ଟିକେ ଜଗିଛକି କାର୍ଯ୍ୟ କରନ୍ତୁ। ଏବଂ ବନ୍ଧୁଙ୍କ ସହଯୋଗ ମିଳିବ, ଯେଉଁଟାକି ବହୁତ ଭଲ କଥା। ଆପଣଙ୍କ ବନ୍ଧୁମାନେ ଆପଣ ଯେକୌଣସି ସାହାଯ୍ୟ ଯଦି କିଛି ସୁବିଧା ଅସୁବିଧା ଲାଇଫ୍ରେ ଆସେ କିମ୍ବା ଆସୁଛି, ଯଦି ଏ ସପ୍ତାହରେ ଆସିବ, ନିଶ୍ଚିତ ବନ୍ଧୁଙ୍କ ସାହାଯ୍ୟ ନିଅନ୍ତୁ। ବନ୍ଧୁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ମନ ଆପଣଙ୍କର ବହୁତ ପ୍ରସନ୍ନ ରହିବ, ମନ ଖୁସିରେ ରହିବେ ଏ ସପ୍ତାହଟି। ଏବଂ ଯେମିତି ଦେଖାହେଉଛି କି ଆପଣ ପ୍ରାଧାନ୍ୟ ବଢ଼ିବ କାମରେ, ଆପଣ ଯଦି ଡେଡିକେଟ୍ ହେବେ, ସମୟ ଅନୁସାରେ କାମ କମ୍ପ୍ଲିଟ୍ କରିବେ ଏବଂ ନିଶ୍ଚିତ ଆପଣ ପ୍ରାଧାନ୍ୟ ବଢ଼ିବ ଏବଂ ଆପଣମାନଙ୍କ କାମକୁ ଲୋକମାନେ ତାରିଫ କରିବେ। କିନ୍ତୁ ସପ୍ତାହ ଶେଷ ଆଡ଼କୁ ଦେଖାଯାଉଛି ଟିକେ ସୁଖହାନି, ହୁଏତ କୌଣସି କଥା ପାଇଁ ଆପଣ ମନ ଦୁଃଖ ହେଇପାରେ ଏବଂ ମନ ଟିକେ ଆପଣ ଯେହେତୁ ପୀଡ଼ା ଦେଖାହେଉଛି, ସେଥିପାଇଁ ମନକୁ ଷ୍ଟ୍ରଙ୍ଗ ସବୁବେଳେ କରନ୍ତୁ। ଲାଇଫ୍ର ଯଦି ମନ ଆପଣଙ୍କ ଠିକ୍ ଅଛି, ତାହେଲେ ସବୁ ଆଜ୍ଞା ଠିକ୍ ଅଛି। ଏବଂ କର୍କଟ ରାଶିର ବ୍ୟକ୍ତିମାନେ ସବୁବେଳେ ମନେ ରଖନ୍ତୁ, ମନ କୁଣ୍ଟକୁଣ୍ଟ ରଖି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଟାକି କହନ୍ତି କନଫ୍ୟୁଜ୍ ଭଳିଆ କାମ କରନ୍ତୁ ନାହିଁ। ଯେଉଁଟାକି ଆପଣ କରିବେ, ପୁରା ଫାଇନାଲ୍ ଡିସିସନ୍ ନିଅନ୍ତୁ, କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳ ହେବେ। କିନ୍ତୁ ଆପଣ ଯେଉଁ କନଫ୍ୟୁଜେସନ୍ରେ ପଡ଼ିଯାଆନ୍ତି, ଯେଉଁଥିପାଇଁ ଆପଣ କାମଟି ସକ୍ସେସ୍ ଜାଗାରେ ଫେଲୁଅର୍ ହେଇଯାଆନ୍ତି। ତ ଚେଷ୍ଟା କରିବେ, ଆପଣ ଲାଇଫ୍ରେ ଯେକୌଣସି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି ଏ ସପ୍ତାହରେ, ନିଶ୍ଚିତ ନିଅନ୍ତୁ, 100% ସକ୍ସେସଫୁଲ୍ ହେବେ। ତା ସହିତ ମନେ ରଖନ୍ତୁ, ଆପଣ ଯଦି ଚାକିରିରେ, ଯେଉଁଟା ମୁଁ କହିଥିଲି ପ୍ରଥମରୁ, ଚାକିରିରେ ଯଦି ଆପଣ ମନେ ରଖିଦେଉ ଯେ ଶତ୍ରୁମାନେ ଆପଣଙ୍କ ଉପରେ ହାବି ହେଉଛନ୍ତି, ତାହେଲେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ ଏବଂ ତା ସହିତ ତମ୍ବା ଲୋଟାରେ କିଛି ଲାଲ ଫୁଲ ପକେଇକି ଆପଣ ଡେଲି ଜଳ ଦିଅନ୍ତୁ ସୂର୍ଯ୍ୟଦେବଙ୍କୁ। ଏବଂ ତା ସହିତ ଗୋଟେ ମନ୍ତ୍ର କହୁଛି ଶତ୍ରୁମାନଙ୍କ ନାଶ ପାଇଁ, ମନ୍ତ୍ର ଟିକେ ଲେଖି ରଖନ୍ତୁ, ନହେଲେ ଆପଣ ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ, ଏଇ ମନ୍ତ୍ରଟିକୁ ମିନିମମ୍ 7 ଥର କହିବେ। ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ, ଏଇ ମନ୍ତ୍ରଟିକୁ 7 ଥର କହି ପାଣି ଦେଲା ବେଳେ କୁହନ୍ତୁ, ନିଶ୍ଚିତ ଆପଣ ଶତ୍ରୁମାନେ ନାଶ ହେବେ। ଏବଂ ବିଜନେସମ୍ୟାନ୍ ଯେଉଁମାନେ କରୁଛନ୍ତି, ବିଜନେସମ୍ୟାନ୍ ପାଇଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆପଣଙ୍କର ବିଜନେସ୍ ବହୁତ ଭଲ ଚାଲିବ ଏ ମାସରେ, ଇନକମ୍ ବହୁତ ଭଲ ହେବ ଏବଂ ଲାଭ ମଧ୍ୟ ଆପଣଙ୍କର ବହୁତ ବଢ଼ିବ। ସେଥିପାଇଁ ଆପଣଙ୍କ ଯେଉଁ ଦୋକାନ ଅଛି କିମ୍ବା ସପ୍ କିମ୍ବା ଯେଉଁ ସୋରୁମ୍ କରିଛନ୍ତି, ତାକୁ ଟିକେ କଲରିଂ କରନ୍ତୁ, ମାନେ ବ୍ରାଣ୍ଡିଂ କରନ୍ତୁ, ଯେଉଁଥିପାଇଁ ଆହୁରି ବେପାର ଆପଣ ଟିକେ ବଢ଼ିଯିବ। ଏବଂ ସମୟ ବହୁତ ଭଲ ଅଛି। ଆପଣ କର୍କଟ ରାଶିର ବ୍ୟକ୍ତି କହିବା ପାଇଁ ଚାହୁଁଛି, ଆପଣ ଲାଇଫ୍ ଭଲରେ ଯିବ, ଏ ମାସଟି ମଧ୍ୟ ଭଲରେ ଯିବ, ଏ ସପ୍ତାହଟି ମଧ୍ୟ ଭଲରେ ଯାଉଛି। ତ ସେଥିପାଇଁ ଦେଖିବା ପାଇଁ ଗଲେ ଏ ମାସର ପ୍ରଥମ ସପ୍ତାହ ଆପଣ 90% ଭଲ ରହୁଛି, 10% ଟିକେ ଖରାପ ରହୁଛି। ଖରାପ ଯେଉଁ ରହୁଛି, ସେଥିପାଇଁ ଟିକେ ଆପଣ ଜଗି ଚଳନ୍ତୁ। ଶତ୍ରୁମାନେ ହୁଏତ ଯେଉଁ ହାବି ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ସୁଯୋଗ ଦିଅନ୍ତୁ ନାହିଁ, ଯେଉଁଥିପାଇଁ ସେମାନେ ଆପଣଙ୍କ ଉପରେ ହାବି ହେବେ। ଏବଂ ତା ସହିତ ଲାଇଫ୍ର ଡିସିସନ୍ ପୁରା ପରଫେକ୍ଟ ନିଅନ୍ତୁ, କନଫ୍ୟୁଜେସନ୍ ରଖନ୍ତୁନି, ଯେଉଁଥିପାଇଁ ଆପଣ ଫେଲୁଅର୍ ହେଇଯାଇପାରନ୍ତି। ଏବଂ ଯେମିତି ଦେଖାଯାଉଛି, କର୍କଟ ରାଶିର ବ୍ୟକ୍ତିମାନେ ପ୍ରଥମ ସପ୍ତାହ ଆପଣଙ୍କର ବହୁତ ସୁଖରେ ଯିବ ଏବଂ କିଛି ଟିପ୍ସ କହୁଛି, କରନ୍ତୁ, ଆହୁରି ଆପଣଙ୍କର ସୁଖ ଯିବ।
ମନେ ରଖନ୍ତୁ, ଯଦି ଜବ୍ର କିଛି ପ୍ରୋବ୍ଲେମ୍ ଆସୁଛି କି ଶତ୍ରୁମାନେ ଆପଣଙ୍କ ଉପରେ ହାବି ହେଉଛନ୍ତି, ଘରର ଯେକୌଣସି ବଡ଼ ଲୋକ ଥାଆନ୍ତି ଆପଣଙ୍କର, ଆଇଦର ଆପଣ ବାପା ଥାଆନ୍ତୁ କିମ୍ବା ଆପଣଙ୍କର ଯିଏ ବି ଥାଆନ୍ତି, ବଡ଼ମାନଙ୍କୁ ଟିକେ ପାଦ ଛୁଇଁକି ଆପଣ ଘରୁ ବାହାରନ୍ତୁ। ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଯାଉଛନ୍ତି, ତାଙ୍କ ପାଦ ଛୁଇଁ ବାହାରକୁ ବାହାରନ୍ତୁ। ନିଶ୍ଚୟ ଦେଖିବେ ଆପଣ ସବୁବେଳେ ଶତ୍ରୁମାନେ ବିନାଶ ହେବେ ଏବଂ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରିବେ ନାହିଁ। ଏବଂ ଯଦି ଶୁଭ କାର୍ଯ୍ୟରେ କିଛି ଯାଉଛନ୍ତି, ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ସ୍ତ୍ରୀ ହାତରୁ ଦହି ଚିନି ଖାଇ ଯାଆନ୍ତୁ। ଯଦି ମ୍ୟାରେଜ୍ କରିନାହାନ୍ତି, ତାହେଲେ ମାଆଙ୍କ ହାତରୁ ଦହି ଚିନି ଖାଇ ଘରୁ ବାହାରନ୍ତୁ। ନିଶ୍ଚିତ ସବୁ କାମରେ 100% ଆପଣ ସଫଳତା ଅର୍ଜନ କରିବେ। ଏବଂ ଯେମିତି କର୍କଟ ରାଶି ବ୍ୟକ୍ତିମାନେ ଦେଖାଯାଉଛି, ଆପଣଙ୍କ ଲାଇଫରେ ମଧ୍ୟ କୌଣସି ଅସୁବିଧା ନାହିଁ, କିନ୍ତୁ କର୍ମ ଅନୁସାରେ ଆଜ୍ଞା ଫଳ। କର୍ମ ଯଦି ଆଜ୍ଞା ଠିକ୍ ରଖୁଥିବେ, ନିଶ୍ଚିତ ଲାଇଫରେ ଆପଣ ସକ୍ସେସ୍ ହେଇପାରିବେ, କେବେ ବି ଅସୁବିଧା ନାହିଁ। ଆଉ ତା ସହିତ ମନେ ରଖନ୍ତୁ, ଯଦି ଲାଇଫରେ ଆହୁରି ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ମନେ ରଖନ୍ତୁ କିଛି ଗରିବ ଲୋକଙ୍କୁ ଦାନ ପୁଣ୍ୟ ଡେଲି ଡେଲି କରିପାରିବେ, ବହୁତ ଭଲ କଥା। କିନ୍ତୁ ଯଦି ନ ପାରୁଛନ୍ତି ଡେଲି ଡେଲି, ତାହେଲେ ମାସରେ କମ୍ ସେ କମ୍ ଥରରୁ ଦୁଇଥର ଆପଣ କରିବା ଦରକାର। ତା ସହିତ ଯଦି ଘର ପାଖରେ ଯେକୌଣସି ମନ୍ଦିର ଥାଏ, ଆପଣଙ୍କ ଯେକୌଣସି ଭଗବାନଙ୍କୁ ମାନୁଛନ୍ତି ମାନନ୍ତୁ, କିନ୍ତୁ ଘର ପାଖରେ ଯେକୌଣସି ପାଖାପାଖି ଯେକୌଣସି ମନ୍ଦିର ଥିବ, ଟିକେ ଡେଲି ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମାନସିକ ଅଶାନ୍ତି, ଶତ୍ରୁ ଦମନ ଏସବୁ ଜିନିଷ ଟିକେ ଦୂର ହେବ। ଏବଂ ମନରେ ଯଦି ଭଗବାନଙ୍କ ଭକ୍ତି ରଖିବେ, ନିଶ୍ଚିତ ଆପଣ ଲାଇଫରେ ସକ୍ସେସ୍ ଆପଣ ପାଇବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ କର୍କଟ ରାଶିର ବ୍ୟକ୍ତିମାନେ ପ୍ରଥମ ସପ୍ତାହ ଆପଣଙ୍କର ବହୁତ ଭଲ ଯାଉଛି, କିଛି ଆରାମସେ ଆପଣ ଦିନ ଗୁଡ଼ିକ କାଟିବେ। ନମସ୍କାର, ଭଲ ରୁହନ୍ତୁ, ଜୟ ଜଗନ୍ନାଥ।